ଆସନ୍ତାକାଲିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ମିଳିବ, ଉତ୍ତମ ସ୍ୱାସ୍ଥ୍ୟ ସେବା। କଟକରେ 7 କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ ଆସିଲା 4 ଜଣଙ୍କ ରିପୋର୍ଟ। ଜିନ୍ ଅନୁଶୀଳନ ନେଗେଟିଭ। 3 ଜଣଙ୍କର ରିପୋର୍ଟକୁ ଅପେକ୍ଷା। ଓମିକ୍ରନ୍ ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଆତଙ୍କିତ ନ ହୋଇ ସତର୍କ ରୁହ। ସଂକ୍ରମଣ ବଢ଼ିଲେ ଜାନୁଆରୀ ଶେଷ ସପ୍ତାହ ବେଳକୁ ଛୁଇଁପାରେ ପିକ୍। ବଢ଼ିଲା କୋଭିଡ ସଂକ୍ରମଣ। ନେଦରଲ୍ୟାଣ୍ଡରେ ଜାରି ହେଲା ଲକଡାଉନ। ଖ୍ରୀଷ୍ଟମାସ ସେଲିବ୍ରେସନ ଉପରେ ରୋକ। ୟୁରୋପୀୟ ରାଷ୍ଟ୍ରସଂଘର ସ୍ଥିତି ଜଟିଳ। ବଡ଼ ବିପଦର ସାମ୍ନା ଲାଗି ପ୍ରସ୍ତୁତ ହେବାକୁ ଆହ୍ୱାନ। ଅନ୍ୟ ଦେଶରେ ବି କଟକଣା। ଭାରତରେ 126ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକର ଦୁଇଟି ଶିକ୍ଷାନୁଷ୍ଠାନରେ ପଶିଲା ଭୂତାଣୁ। ଅନୁଗୁଳ କେରଜଙ୍ଗରେ ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣକୁ କାବୁ କଲା ଏସ୍ଟିଏଫ୍। 8ଟି ଦେଶୀ ବନ୍ଧୁକ ସହ ଗୁଳି ଜବତ। 2020ରୁ ଏପର୍ଯ୍ୟନ୍ତ ଜବତ ହେଲାଣି ବନ୍ଧୁକ ଓ 98 ରାଉଣ୍ଡ ଗୁଳି। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉଦ୍ଘାଟିତ ହେବ ରାଜ୍ୟର ସବୁଠୁ ଦୀର୍ଘତମ ସେତୁ ଟି ସେତୁ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଏଣିକି ବଡ଼ମ୍ବା ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ସୁଗମ ହେବ ଯାତାୟାତ। 131 କୋଟି ଟଙ୍କାରେ ତିଆରି ହୋଇଛି ବ୍ରିଜ୍। ଫିଟୁଛି ଦିଲ୍ଲୀ ରୋହିଣୀ କୋର୍ଟ ବୋମା ବିସ୍ଫୋରଣ ଘଟଣାର ଗୁମର। କୋର୍ଟ ଜରିମାନା, ସ୍ତ୍ରୀଙ୍କ କର୍କଟ ରୋଗ, ଘରଭଡ଼ା ସମସ୍ୟାରେ ବାଟ ହୁଡ଼ିଥିଲେ ବୈଜ୍ଞାନିକ। 10 ବର୍ଷ ତଳର ରାଗ ସୁଝାଇବା ଲାଗି କରିଥିଲେ ପ୍ଲାନ୍। ଇ କମର୍ସ ୱେବସାଇଟ୍ରୁ କିଣିଥିଲେ ଆମୋନିୟମ ନାଇଟ୍ରେଟ୍। ଅନଲାଇନ୍ରୁ ଶିଖିଥିଲେ ବୋମା ତିଆରି କୌଶଳ।